ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ନାୟକ, ଆଲୋଚନାକୁ ଆଗକୁ ବଢ଼ାଇବା। ଦୁର୍ବଳ ଓଭାରି କନସିଭରେ ଗୋଟେ ବଡ଼ ସମସ୍ୟା ଦେଖାଦିଏ, କାରଣ କ'ଣ ଏବଂ ଏହା ଫର୍ଟିଲିଟି ଉପରେ କିପରି ପ୍ରଭାବ ପକାଇଥାଏ?
ହଁ, ଦେଖନ୍ତୁ, ଯେଉଁଟାକୁ ଆପଣ ଦୁର୍ବଳ ଓଭାରି କହିଲେ, ତ ସେଟା ଗୋଟେ ଅବସ୍ଥା ଯାହାକି ଆମେ ଦେଖିଛୁ ଯେ ସ୍ତ୍ରୀ ଲୋକମାନଙ୍କର ବୟସଟା ଯେତେ ବଢ଼ି ବଢ଼ିଯାଏ, ତ ସେଇ କେସ୍ରେ ସେମାନଙ୍କର ଓଭାରିଟା ଦୁର୍ବଳ ହେଇଯାଏ। ସେମାନଙ୍କର ଓଭାରିର ଯେଉଁ ରିଜର୍ଭ, ଯେଉଁଟା ଆମେ କହୁ ଓଭାରିଆନ୍ ରିଜର୍ଭ, ତାର କ୍ୱାଲିଟି ଆଉ ନମ୍ବର ଅଫ୍ ଏଗ୍ସ, ଏଗ୍ର ଯେଉଁ କାଉଣ୍ଟ, ସେଗୁଡ଼ା ସବୁ କମି କମିଯାଏ। ଓଭରଅଲ୍ ଓଭାରି ବା ଅଣ୍ଡାକୋଷର ସାଇଜ୍ ମଧ୍ୟ କମିଯାଏ। ତ ପ୍ରାଥମିକ ଭାବରେ ଏଇଟା ଗୋଟେ ବୟସଜନିତ ପ୍ରୋବ୍ଲେମ୍। ସାଧାରଣତଃ ସ୍ତ୍ରୀମାନଙ୍କର ବୟସ 30ରୁ ଅଧିକ ହେଲେ ଏଇ ଓଭାରିଟା ଦୁର୍ବଳ ହେବା ଆରମ୍ଭ ହୁଏ ଆଉ 35 ବର୍ଷ ପରେ ଏହା ଅଧିକ ମାତ୍ରାରେ ଦୁର୍ବଳ ହୋଇଯାଏ। ଏସବୁ ସହିତ ଅଲଗା ବି କିଛି କାରଣ ରହୁଛି। କେବେ କେବେ ଏଟା ପ୍ରିମାଚୁରଲି କମ୍ ବୟସରେ ମଧ୍ୟ ଓଭାରି ଦୁର୍ବଳ ହୋଇଯାଏ। ଆଉ କେତେକ ଲେଡ଼ିଜ୍ମାନଙ୍କ କେସ୍ରେ ଯଦି ସେମାନଙ୍କର କୌଣସି ଏକ୍ଜିଷ୍ଟିଂ ଡିଜିଜ୍ ଆଫେକ୍ଟ କରୁଛି ଓଭାରିକୁ, ଯେମିତିକି ଏଣ୍ଡୋମେଟ୍ରିଓସିସ୍ ବା ଚକୋଲେଟ୍ ସିଷ୍ଟ ହେଲା, ବା ସେମାନଙ୍କର କୌଣସି ସିଷ୍ଟ ହେଇଛି, ସେଥିପାଇଁ ଅପରେସନ୍ କରାହେଇଛି, ତ ଅପରେସନରେ ସେମାନଙ୍କର ଓଭାରିକୁ କଟାଯାଇ ସିଷ୍ଟଟା ବାହାର କରାଗଲା, ତ ଓଭାରିଟା ଦୁର୍ବଳ ହେଲା, ତାର ଭଲ୍ୟୁମ୍ କମିଗଲା। ସେହିପରି କେତେକ କେସ୍ରେ କିଛି ୱାର୍କ ଏନଭାୟରମେଣ୍ଟ ବା କେଉଁ ଏନଭାୟରମେଣ୍ଟରେ ସେମାନେ ରହୁଛନ୍ତି, ଯେଉଁଠି ରେଡ଼ିଏସନ୍ର ହାଜାର୍ଡ଼ ଅଛି, ଗୋଟେ ହାଇ ଟେମ୍ପରେଚର ଏନଭାୟରମେଣ୍ଟରେ ସେମାନେ କାମ କରୁଛନ୍ତି, ଏଗୁଡ଼ା ଡାଇରେକ୍ଟଲି ଓଭାରିକୁ ମଧ୍ୟ ଆଫେକ୍ଟ କରେ ଆଉ ତାକୁ ଦୁର୍ବଳ କରିଦିଏ।
ତ ଡକ୍ଟର ନାୟକ, ଯଦି ଦେଖିବା ପୂର୍ବରୁ ୟାକୁ ଗୋଟେ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ଥିଲା, ବନ୍ଧ୍ୟାଦୋଷ ଭାବି ରହିଯାଉଥିଲେ। କିନ୍ତୁ ଏବେ ଯେହେତୁ ଟେକ୍ନୋଲୋଜିରେ ଚେଞ୍ଜେସ୍ ହେଲାଣି, IVF ଫାସିଲିଟି ଆସିଲାଣି, ତ ଦୁର୍ବଳ ଓଭାରି ଥିବା ମହିଳାଙ୍କ ପାଇଁ IVF କେତେ ପ୍ରଭାବୀ ଏବଂ କିପରି ସଫଳତା ମିଳିଥାଏ?
ହଁ, ଦେଖନ୍ତୁ, ଯେକୌଣସି ଫର୍ଟିଲିଟିର ଇନଫର୍ଟିଲିଟିର ସମସ୍ୟା, ଯେଉଁଟାକି ଆପଣ ବନ୍ଧ୍ୟାଦୋଷ କହୁଛନ୍ତି, ତ ସେଥିର ପ୍ରାଥମିକ ଟ୍ରିଟମେଣ୍ଟ କେବେ ବି IVF ନୁହଁ। ୟେସ୍, ପ୍ରାଥମିକ ଭାବରେ ଆମେ ସେମାନଙ୍କର କାରଣ ଜାଣିବାକୁ ଚେଷ୍ଟା କରୁ ଯେ ସେମାନଙ୍କର ଇନଫର୍ଟିଲିଟି କାହିଁକି ହେଇଛି। ତାପରେ ସେମାନଙ୍କୁ ଚେଷ୍ଟା କରୁ କୌଣସି ମେଡ଼ିସିନ ମାଧ୍ୟମରେ ବା ସାମାନ୍ୟ ଟ୍ରିଟମେଣ୍ଟ ମାଧ୍ୟମରେ ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଦେଖୁ ଯେ ସେମାନେ ସକ୍ସେସ୍ ହେଉଛନ୍ତି କି ନାହିଁ। ତାପରେ କିଛି IUI ପଦ୍ଧତି ମଧ୍ୟ ଅଛି, ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ୍। ଏସବୁ ଯେତେବେଳେ ଫେଲ୍ୟୁର ମାରେ, ସେତେବେଳେ ଯାଇକି ଆମେ IVF କଥା ଭାବିଥାଉ। ସାଧାରଣତଃ IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ ଯେଟା ଆମେ କହୁଛୁ, ସେଟା ଟେଷ୍ଟ ଟ୍ୟୁବ୍ ବେବି ବୋଲି ସାଧାରଣ ଭାବରେ କୁହନ୍ତି। ତ ସେଇଟା ସେତେବେଳେ ଦରକାର ହୁଏ ଯେତେବେଳେ ଏଇସବୁ ପ୍ରାଥମିକ ଟ୍ରିଟମେଣ୍ଟ ଫେଲ୍ଡ ହେଇଥାଏ, ଆଉ ତା ସହିତ ଆମେ ଦେଖୁ ଯେ ସେମାନଙ୍କର ଅଣ୍ଡା ବହୁତ ଦୁର୍ବଳ ହେଇଗଲାଣି, ତାଙ୍କର ରିଜର୍ଭ କମିଗଲାଣି, ଯେଉଁଟାକି ଆମେ ବିଭିନ୍ନ ଟେଷ୍ଟ କରୁ, AMH test କରୁ ବ୍ଲଡ଼ର ବା ସେମାନଙ୍କର ଅଲ୍ଟ୍ରାସାଉଣ୍ଡ କରି ଓଭାରିକୁ ଆସେସ୍ କରୁ। ଆଉ ସେମାନଙ୍କର ଗୋଟେ ଲଙ୍ଗ ହିଷ୍ଟ୍ରି ଅଫ୍ ଇନଫର୍ଟିଲିଟି ଥାଏ ବା ସେମାନେ ଟିକେ ଲେଟ୍ ଏଜ୍ରେ ମ୍ୟାରେଜ୍ କରିଛନ୍ତି, ଆମେ ସଡେନଲି ପାଇଲୁ ଯେ ସେମାନଙ୍କର ଅଣ୍ଡାଟା ବହୁତ ଦୁର୍ବଳ ହେଇଗଲାଣି, ତ ସେଇ କେସ୍ରେ ଆମେ ସେମାନଙ୍କୁ IVF କରିବା ପାଇଁ ସଜେଷ୍ଟ କରିଥାଉ। କିନ୍ତୁ ୟେସ୍, ଯେତେବେଳେ ଆମେ କୌଣସି ଦୁର୍ବଳ ଓଭାରିକୁ ହ୍ୟାଣ୍ଡେଲ୍ କରୁଛୁ ଆଉ ସେଇ କେସ୍ରେ ଆମେ IVFର ଟ୍ରିଟମେଣ୍ଟ କରୁଛୁ, ଡେଫିନେଟଲି ଏଇଟା ବେଶୀ ଚ୍ୟାଲେଞ୍ଜିଂ ହେଇଥାଏ, କାରଣ ଏଇ କେସ୍ରେ ଆମର ସକ୍ସେସ୍ର ମାତ୍ରା ଗୋଟେ ନର୍ମାଲ ଓଭାରିଠୁ କମ୍ ହେଇଥାଏ। କାରଣ ଯେମିତିକି ଅଣ୍ଡାଟା ଯେତେବେଳେ ଦୁର୍ବଳ ହେଇଯାଉଛି, ତ ତାହାର ଯେଉଁ ଫର୍ଟିଲାଇଜ୍ ହେଇକି ଭଲ ଏମ୍ବ୍ରିଓ ହେବାର କ୍ଷମତାଟା ମଧ୍ୟ କମିଯାଉଛି। ତା ସହିତ ସେମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ହେବାର ବି ସମ୍ଭାବନା ବଢ଼ିଯାଉଛି। ଯେଉଁ ପିଲାଟି ଜନ୍ମ ହେବ ବା ଯେଉଁ ଏମ୍ବ୍ରିଓଟି ତିଆରି ହେବ, ସେଥିରେ ଜେନେଟିକ୍ ଡିଫେକ୍ଟ ଅଧିକ ଆସେ ଯେତେବେଳେ ସ୍ତ୍ରୀର ବୟସଟା ଅଧିକ ରହୁଛି। ତ ସେଇ ସବୁ ଜିନିଷକୁ ଆମେ ଆଖି ସାମ୍ନାରେ ରଖି ସେମାନଙ୍କୁ ଟ୍ରିଟମେଣ୍ଟ ଦେଇଥାଉ। ୟେସ୍, ଯେତେବେଳେ ଆମେ ଓଏସିସ୍ ଫର୍ଟିଲିଟି କଥା କହିବା, ତ ଏଇଟା ଗୋଟେ ଆଡ଼ଭାନ୍ସଡ ହସ୍ପିଟାଲ, ଯେଉଁଠିକି ସବୁ latest medications and instruments and infrastructure ରହିଛି। ତ ଆଜିକାଲିର ଯେଉଁଟା ଲେଟେଷ୍ଟ ଟ୍ରିଟମେଣ୍ଟ ପ୍ରୋଟୋକଲକୁ ନେଇକି ଆମେ ସବୁବେଳେ ତାକୁ ସେମିତିକା ଟ୍ରିଟମେଣ୍ଟ ଦେଉଛୁ, ଯେଉଁଥିରେ କମ୍ ଓଭାରି ଥାଇ ମଧ୍ୟ, ଦୁର୍ବଳ ଓଭାରି ଥାଇ ମଧ୍ୟ ଆମେ ସେଥିରୁ ଯେମିତି ଉତ୍କୃଷ୍ଟ ଧରଣର ଅଣ୍ଡା ବା ଏମ୍ବ୍ରିଓ ତିଆରି କରୁଛୁ। ଆଉ ସେଠୁ କେବେ କେବେ ଦରକାର ପଡ଼ିଲେ ଆମେ ତାର ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଟେଷ୍ଟିଂ ମଧ୍ୟ କରୁଛୁ, ତାପରେ ତାକୁ ଇମ୍ପ୍ଲାଣ୍ଟ କରୁଛୁ, ଯେଉଁଥିରେ କି ସେମାନେ ସକ୍ସେସଫୁଲି ଗର୍ଭଧାରଣ କରି ପିଲା ଜନ୍ମ
ଡକ୍ଟର ନାୟକ, କୁହାଯାଏ କି 35 ଏଜ୍ ଭିତରେ ହିଁ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି ଓକେ, ତାପରେ କଲେ ବଡ଼ ସମସ୍ୟା ଦେଖାଦେଇପାରେ। 35 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ କ୍ଷେତ୍ରରେ ଯଦି କନସିଭର ପ୍ରୋବ୍ଲେମ୍ ହେଉଛି, IVF କିପରି ଭାବରେ ସହାୟକ ହୋଇଥାଏ?
ଦେଖନ୍ତୁ, ଯେମିତିକି 35ରୁ ଅଧିକ ବର୍ଷ ବୟସରେ ମୁଁ କହିଲି, ତ ଯେଉଁ ଲେଡ଼ିଜ୍ ମାନଙ୍କର ଅଲରେଡ଼ି ଭଲ ଓଭାରି ଅଛି, ତ ସେଇ କେସ୍ରେ ସେଟା ସହଜ ହେଇଥାଏ। କିନ୍ତୁ ଯେତେବେଳେ ଏଟା ଦୁର୍ବଳ ହେଇଯାଉଛି, ତ ସେମାନଙ୍କୁ ଆମେ ସାଧାରଣ ଭାବରେ ତାଙ୍କୁ କିଛି ପ୍ରି ଟ୍ରିଟମେଣ୍ଟ ମଧ୍ୟ ଦେଇଥାଉ, କିଛି ମେଡ଼ିକେସନ୍ସ ଦେଇଥାଉ, ଆଉ କିଛି ଜୀବନଚର୍ଯ୍ୟା, ଯେଉଁଟା ଆପଣ ଲାଇଫଷ୍ଟାଇଲ୍ ବୋଲି କହୁଛନ୍ତି, ସେଥିରେ ମଧ୍ୟ କିଛି ଚେଞ୍ଜେସ୍ ଆଣିବାକୁ କହିଥାଉ, ଯେଉଁଟାକି ଏକ୍ସରସାଇଜ ଆଣ୍ଡ ଡାଏଟ୍ ଉପରେ ଡିପେଣ୍ଡ କରୁଛି। କିଛି ହେଲ୍ଦି ଡାଏଟ୍ସ ଖାଇବେ ସେମାନେ, କିଛି ହେଲ୍ଦି ଡାଏଟ୍ସରେ କ'ଣ କ'ଣ ଖାଇବେ, କ'ଣ ନ ଖାଇବେ, ସେଟା ଆମେ ତାଙ୍କୁ ସଜେଷ୍ଟ କରୁ। Especially junk food, fast food ଏଗୁଡ଼ାକ ଆଭଏଡ଼ କରିବାକୁ କହୁ। ଯେଉଁମାନେ ସ୍ମୋକିଂ, ଆଲକୋହଲରେ ଗ୍ରସ୍ତ ଅଛନ୍ତି, ସେଗୁଡ଼ାକ ଷ୍ଟପ୍ କରିବାକୁ କହୁ। ତା ସହିତ ଆଜିକାଲି ଯେମିତି ଗୋଟେ ମେଦବହୁଳ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଲୋକମାନେ ବିଲକୁଲ ଆକ୍ଟିଭ ରହୁନାହାନ୍ତି, ତ ସେସବୁକୁ ଯେମିତି ସେମାନେ କୌଣସି ଏକ୍ସରସାଇଜ କରନ୍ତୁ, ସ୍ପୋର୍ଟସ୍ କରନ୍ତୁ, ୟୋଗା କରନ୍ତୁ, ଜିମ୍ ଯାଆନ୍ତୁ, ଯେଉଁଥିରେ ସେମାନଙ୍କର ନ୍ୟାଚୁରାଲି ସେମାନଙ୍କର ଓଭାରିର କ୍ଷମତା ମଧ୍ୟ ବଢ଼ିଯାଏ।
ଯାଉଛି। ଏଇସବୁ ପ୍ରି ଟ୍ରିଟମେଣ୍ଟ ସହିତ ସେମାନଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରି ତାପରେ ଆମେ ସେମାନଙ୍କୁ ଆଇଭିଏଫ୍ ପାଇଁ ଯେତେବେଳେ ସେମାନଙ୍କୁ ସବଜେକ୍ଟ କରୁଛୁ, ସେତେବେଳେ ସେମାନଙ୍କର ଆପ୍ରୋପ୍ରିଏଟ୍ ମେଡ଼ିକେସନ୍ସ, ଯେଉଁଟା ଆମେ ଆଇଭିଏଫ୍ରେ ବିଭିନ୍ନ ପ୍ରକାର ମେଡ଼ିକେସନ୍ସ ୟୁଜ୍ କରୁ, ତ ସେଥିରେ ସେମାନଙ୍କ ପାଇଁ ଯେଉଁଟା ବେଷ୍ଟ ମେଡ଼ିକେସନ୍ସ ହେଇପାରେ ସେଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ସହିତ ସେମାନଙ୍କର ସବୁ ଷ୍ଟେପ୍ରେ, ଯେଉଁଟା କହିଲି ଆଇଭିଏଫ୍ର ବିଭିନ୍ନ ଷ୍ଟେପ୍ସ ଅଛି, ରିଟ୍ରିଭାଲ୍ ପରେ ମଧ୍ୟ ଆମେ ଯେତେବେଳେ ଦେଖୁ ଯେ ସେମାନଙ୍କର ଅଣ୍ଡାର ନମ୍ବର ବହୁତ କମ୍ ଅଛି, ସେଥିପାଇଁ ସେ ହୁଏତ ସେମାନଙ୍କର ସକ୍ସେସ୍ କମ୍ ହେଇପାରେ, ତ ସେଇ କେସ୍ରେ ଆମେ ସେମାନଙ୍କର ଅଣ୍ଡାରେ ମଧ୍ୟ କିଛି କିଛି ଇଞ୍ଜେକ୍ସନ୍ ଦେଇଥାଉ, ଯେଉଁଟାକି ଆମେ ପିଆରପି ଇଞ୍ଜେକ୍ସନ୍ କହୁ, ଷ୍ଟେମ୍ ସେଲ୍ ଥେରାପି କହୁ। ଏଇଟା ବହୁତ ଲାଟେଷ୍ଟ ଆଡ଼ଭାନ୍ସ, କାରଣ ଆପଣ ଯେତେ ପ୍ରି ମେଡ଼ିକେସନ୍ ଦେଲେ ମଧ୍ୟ ଅଣ୍ଡାର ନମ୍ବର ଆଉ ରିଜର୍ଭକୁ ଓଭରଅଲ୍ ବଢ଼ାଇବା ବହୁତ ମାନେ କଷ୍ଟକର କଥା। କିନ୍ତୁ କେତେଟା ଲେଟେଷ୍ଟ ଟ୍ରିଟମେଣ୍ଟ ଆସିସାରିଛି, ଯେଉଁଟାକୁ ଆମେ ପିଆରପି ଇଞ୍ଜେକ୍ସନ୍ କହୁଛୁ ବା ଷ୍ଟେମ୍ ସେଲ୍ ଥେରାପି କହୁଛୁ। ତ ତାହା ମାଧ୍ୟମରେ ଆମେ ଓଭାରିରେ କିଛି ମାତ୍ରାରେ ଅଣ୍ଡାର ନମ୍ବର ଆଉ କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ୍ କରୁଛୁ। ତ ଯେଉଁଟାକି ଆମେ ଓଏସିସ୍ ଫର୍ଟିଲିଟି ହସ୍ପିଟାଲରେ ମଧ୍ୟ ୟୁଜ୍ କରିକି ଆମେ ବହୁତ କେସ୍ରେ ସକ୍ସେସ୍ ବି ପାଇସାରିଛୁ ଆଉ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ହିସାବରେ ଆମେ କରୁଛୁ।
ଡକ୍ଟର ନାୟକ, ପିସିଓଡି, ଯାହାକୁ ଏବେ ପିସିଓଏସ୍ ମଧ୍ୟ କୁହାଯାଉଛି, ପିସିଓଏସ୍ ଯଦି ଜଣଙ୍କର ସମସ୍ୟା ଅଛି ମହିଳାଙ୍କର, କିପରି ଫର୍ଟିଲିଟି ଉପରେ ପ୍ରଭାବ ପକାଇଥାଏ ଏବଂ ଏଇ ରୋଗୀମାନଙ୍କ ପାଇଁ ଆଇଭିଏଫ୍ କାହିଁକି ଜରୁରୀ ଏବଂ କେଉଁ ଟେକ୍ନିକ୍ସ ଦ୍ୱାରା ସଫଳ ହୋଇଥାଏ?
ଦେଖନ୍ତୁ, ୟେସ୍, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଯେଉଁଟା ପିସିଓଏସ୍, ତ ଏଇଟା ଗୋଟେ ମାନେ ଏଇଟା ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ ଡିଜିଜ୍, ଯାହାର କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ନାହିଁ। ଏଥିରେ କିଛି ଏନଭାୟରମେଣ୍ଟର ଇମ୍ପାକ୍ଟ ରହୁଛି, କିଛି ଲାଇଫଷ୍ଟାଇଲର ଇମ୍ପାକ୍ଟ ରହୁଛି, କିଛି ହରମୋନର ଇମ୍ପାକ୍ଟ ରହୁଛି, କିଛି ଜେନେଟିକ୍ ଇମ୍ପାକ୍ଟ ରହୁଛି। ତ ଏସବୁର ଇମ୍ପାକ୍ଟରେ କ'ଣ ହେଉଛି ନା ତାଙ୍କର ଓଭାରିଟା ତ ଓଭରଅଲ୍ ସାଇଜ୍ ବା ଭଲ୍ୟୁମଟା ବଢ଼ିଯାଉଛି ଆଉ ସେଥିରେ ଯେଉଁ ନର୍ମାଲ ଫଲିକିଲ୍ ରହିବା କଥା, 10-12 ଭିତରେ ରହିବା କଥା, ସେଟା 20ରୁ ଅଧିକ ହେଇଯାଉଛି। ତ ତାମାନେ ସେଟା ଅଧିକ ଫଲିକିଲ୍ ଥିବାରୁ ତାକୁ ଆମେ ସିଷ୍ଟିକ୍ କହୁଛୁ। କୌଣସି ସିଷ୍ଟ ନଥାଏ, କିନ୍ତୁ ତାର ନମ୍ବର ଅଫ୍ ଫଲିକିଲ୍ ବଢ଼ିଯାଏ। ତ ଫଳରେ କ'ଣ ହୁଏ, ତାଙ୍କର ଯେଉଁ ଓଭାରିରୁ ଯେଉଁ ହରମୋନ୍ ଗୁଡ଼ା ସିକ୍ରେସନ୍ ହୁଏ, ସେଥିରେ ବହୁତ ଇମ୍ବାଲାନ୍ସ ହୁଏ, ଯେଉଁଥିପାଇଁ କି ପ୍ରାଥମିକ ଭାବରେ ସେମାନେ ପ୍ରେଜେଣ୍ଟ କରନ୍ତି ଇରେଗୁଲାର ମେନ୍ଷ୍ଟ୍ରୁଏସନ୍, ଯେଉଁଟାକି ତାଙ୍କର ମାସିକ ଋତୁସ୍ରାବଟା ବହୁତ ଇରେଗୁଲାର ହେଇଯାଏ। ଯଦି ମାସିକ ଇରେଗୁଲାର ହେଲା, ତ ସେଇ କେସ୍ରେ ସେମାନଙ୍କର ଅଣ୍ଡାଟା ଯେଉଁ ପ୍ରତି ମାସରେ ଗ୍ରୋଥ୍ ହେଇକି ଓଭୁଲେସନ୍ ହେବା କଥା, ଅଣ୍ଡାଟା ଫୁଟିବା କଥା, ସେଇଟା ହେଇପାରେନି, ଯେଉଁଥିପାଇଁ କି ସେମାନେ ଗର୍ଭଧାରଣ କରିପାରନ୍ତି ନାହିଁ। ତ ଏଟା ଗୋଟେ ଏମିତିକା ସମସ୍ୟା, ଗର୍ଭଧାରଣରେ ସେମାନଙ୍କୁ ଇନଫର୍ଟିଲିଟି କରାଏ, ଗର୍ଭଧାରଣ କରାଇ ଦିଏ ନାହିଁ, ସେମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲକୁ ଇରେଗୁଲାର କରାଏ। ତା ସହିତ ସେମାନଙ୍କର ହର୍ମୋନାଲ ଇମ୍ବାଲାନ୍ସ ପାଇଁ ସେମାନଙ୍କର ଆଣ୍ଡ୍ରୋଜେନ୍, ଯେଉଁଟା ପୁରୁଷ ଜନିତ ହରମୋନଟା ମଧ୍ୟ ବଢ଼ିଯାଏ ବଡ଼ିରେ, ଯେଉଁଥିପାଇଁ ସେମାନଙ୍କର ଫେସ୍ରେ ହେୟାର ଗ୍ରୋଥ୍ ହେବା, ହେୟାର ଫଲ୍ ହେବା, ହୋର୍ସ ଭଏସ୍ ହେବା, ତ ଏସବୁ ଯେଉଁ ମେଲ୍ କ୍ୟାରେକ୍ଟର ଫିଚର୍ସ ଗୁଡ଼ା ମଧ୍ୟ ଡେଭଲପ୍ ହୁଏ, ଯେଉଁଟାକି ତାଙ୍କୁ ଗୋଟେ ବହୁତ ଗୋଟେ ସାଇକୋଲୋଜିକାଲ ଇମ୍ପାକ୍ଟ ମଧ୍ୟ କରେ। ତ ସେମାନେ ଡିପ୍ରେସନକୁ ଯାଆନ୍ତି, ସାଇକୋଲୋଜିକାଲି ଡିଷ୍ଟର୍ବ ରହନ୍ତି। ଆଉ ବହୁତ କେସ୍ରେ ଆମେ ଦେଖୁ ସେମାନେ କିଛି ଯଦି ମେଦବହୁଳତା ଅଛି, ସେଟା ମଧ୍ୟ ଏଇ ପ୍ରୋବ୍ଲେମକୁ ଆହୁରି ସାଂଘାତିକ କରିଦିଏ। ତ ଏଇଟା ଗୋଟେ ଇନଫର୍ଟିଲିଟି ପାଇଁ ଏକ ସମସ୍ୟା। ଏହାର ବହୁତ କାରଣ ତ ମୁଁ କହିଲି। ୟାକୁ ଆମେ ଟ୍ରିଟ୍ କରୁଛୁ ଆଉ ଟ୍ରିଟମେଣ୍ଟ କରିକି ମଧ୍ୟ ଏଥିରେ ସଫଳତା ହାସଲ କରୁଛୁ।
ଡକ୍ଟର ନାୟକ, ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଓସିସ୍, ଯାହା ଉପରେ ଆମେ ଟିକେ ସଂକ୍ଷେପରେ ଆଲୋଚନା କରିବା, ତାପରେ ଜାଣିବା ଯେ ଆଇଭିଏଫ୍ ଉପରେ କେମିତି କ'ଣ ପ୍ରଭାବ ପକାଇଥାଏ। ଚକୋଲେଟ୍ ସିଷ୍ଟ ଯାହାକୁ କୁହାଯାଉଛି, ଇଏ ପ୍ରକୃତରେ କ'ଣ?
ଦେଖନ୍ତୁ, ଚକୋଲେଟ୍ ସିଷ୍ଟ ଯେଉଁଟା କୁହାହେଉଛି, ଏଟା ଗୋଟେ ଏଣ୍ଡୋମେଟ୍ରିଓସିସ୍ ଶବ୍ଦ ଯେଉଁଟା ଅଛି, ଏଟା ଗୋଟେ ଡିଜିଜ୍ ଯେଉଁଥିରେ ଯେଉଁ ୟୁଟ୍ରସ୍ ମଧ୍ୟରେ ଯେଉଁ ଏଣ୍ଡୋମେଟ୍ରିଆଲ ଗ୍ଲାଣ୍ଡ, ଯେଉଁଠି ମାସିକ ଋତୁସ୍ରାବ ହୁଏ, ସେଇ ଗ୍ଲାଣ୍ଡ ଗୁଡ଼ାକ ୟୁଟ୍ରସ୍ର ବାହାରେ ଡିପୋଜିଟ୍ ହେଇଯାଏ, ଯାହାଫଳରେ ଯେତେବେଳେ ସେଟା ଓଭାରିରେ ଡିପୋଜିଟ୍ ହୁଏ ଆଉ ପ୍ରତି ମାସରେ ସେଟା ବ୍ଲିଡ଼ିଂ ହେଲା ପରେ ସେଟା ଜମାଟ ବାନ୍ଧି ଗୋଟେ ସିଷ୍ଟର ଷ୍ଟ୍ରକ୍ଚର ବନିଯାଏ, ଯାହାର ଭିତରର ଯେଉଁ ଫ୍ଲୁଇଡ୍ର କଲର୍ ଚକୋଲେଟ୍ କଲର୍ର ଥାଏ, ଯେଉଁଥିପାଇଁ ଏଟା ଗୋଟେ ସାଧାରଣତଃ ଚକୋଲେଟ୍ ସିଷ୍ଟ ହିସାବରେ ଏକ ମାନେ ବହୁତ popular, but it is a part of endometriosis। ତ ଏଥିରେ କ'ଣ ହୁଏ, because ଏଟା ଓଭାରିକୁ ଆଫେକ୍ଟ କରୁଛି ଆଉ ସେଥିରେ ଓଭାରିଟାକୁ ତାକୁ ସପ୍ରେସ୍ କରୁଛି, ତାର ଫଙ୍କସନଟାକୁ ଦବେଇ ଦେଉଛି ଆଉ ସେଥିରେ ଅଣ୍ଡାକୁ ମଧ୍ୟ ଦୁର୍ବଳ କରୁଛି ଆଉ ସେ କେବେ କେବେ ଓଭୁଲେସନକୁ ମଧ୍ୟ ଆଫେକ୍ଟ କରୁଛି। ଆଉ ଓଭୁଲେସନ ହେଲେ ମଧ୍ୟ ଯେହେତୁ ଏଟା ୟୁଟ୍ରସ୍ର ବାହାରେ ଅଣ୍ଡା ଆଉ ଟ୍ୟୁବ୍ର ଚାରିପଟରେ ଜମିଥାଏ, ତ ସାଧାରଣତଃ ପ୍ରତି ମାସରେ ଯେଉଁ ବ୍ଲିଡ଼ିଂ ଏପିସୋଡ଼ ହୁଏ, ସେତେବେଳେ ଏଟା ସିଭିୟର ପେନ୍ କରାଏ ଆଉ ତା ସହିତ ଯେଉଁ ବ୍ଲିଡ଼ିଂଟା ହୁଏ, ସେଠି ବହୁତ କେମିକାଲ ପ୍ରଡକ୍ସନ୍ କରେ, ଯେଉଁଥିପାଇଁ କି ଅଣ୍ଡାଟା ଫୁଟିଲା ପରେ ସିଏ ଟ୍ୟୁବ୍ ମଧ୍ୟକୁ ଆସିବାରେ ପ୍ରୋବ୍ଲେମ୍ କରାଏ, ତାକୁ ନଷ୍ଟ କରେ ବା ତାକୁ ଆସିବାକୁ ଦିଏ ନାହିଁ। ତେଣୁ ଏଟା ମଧ୍ୟ ଗୋଟେ ମୁଖ୍ୟ କାରଣ ଆଜିକାଲି ଆମେ ଦେଖୁଛୁ ଇନଫର୍ଟିଲିଟିର।
ୟାର ଟ୍ରିଟମେଣ୍ଟ ଫ୍ୟାସିଲିଟି କ'ଣ ଅଛି?
ଡେଫିନେଟଲି, ଏହାର ଟ୍ରିଟମେଣ୍ଟ ସାଧାରଣତଃ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, କିଛି ସର୍ଜିକାଲ ଟ୍ରିଟମେଣ୍ଟ ଅଛି। ତ ଫାଷ୍ଟ ଆମେ ଯେତେବେଳେ କୌଣସି ଏଣ୍ଡୋମେଟ୍ରିଓସିସ୍ ବା ଚକୋଲେଟ୍ ସିଷ୍ଟକୁ ଦେଖୁ, ଅଲ୍ଟ୍ରାସାଉଣ୍ଡରେ ତାର ଡାଇଗ୍ନୋସିସଟା ହୁଏ। ଯଦି ଆମେ ଆଉ କିଛି କ୍ଲିନିକାଲ ଫିଚର୍ସ ମଧ୍ୟ ତାକୁ ଡାଇଗ୍ନୋଜ କରିଥାଉ। ତାପରେ ଆମେ ଦେଖୁ ଯେ ଏଟା କେଉଁ ଷ୍ଟେଜ୍ରେ ଅଛି, ଏଟା ଷ୍ଟେଜ୍ 1ରେ ଅଛି କି ଷ୍ଟେଜ୍ 2ରେ ଅଛି କି 3ରେ ଅଛି କି 4ରେ ଅଛି। 3 ଆଣ୍ଡ 4 ବହୁତ advance stage, stage 1 and 2 ତ ଏଟା ଆର୍ଲି ଷ୍ଟେଜ୍। ଯଦି ଏଟା ଆର୍ଲି ଷ୍ଟେଜ୍ରେ ଅଛି, ତାହେଲେ ଆଉ ସେମାନଙ୍କର ବୟସ ମଧ୍ୟ ବହୁତ ଅଧିକ ନାହିଁ, ସେମାନଙ୍କର ଅଣ୍ଡା ସାଧାରଣତଃ ବେଶୀ କିଛି ଆଫେକ୍ଟ ହେଇନଥାଏ, କିନ୍ତୁ ଏଇ କେମିକାଲ ରିଆକ୍ସନ୍ ପାଇଁ ସେମାନଙ୍କର ଅଣ୍ଡାଟା ଭିତରକୁ ଆସିପାରେ ନାହିଁ ବା ନଷ୍ଟ ହେଇଯାଏ। ସେଇ କେସ୍ରେ ଆମେ ସାଧାରଣତଃ ତାଙ୍କର ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପି ବା କିଛି ଲାପ୍ରୋସ୍କୋପି କି ଯେଉଁଟା ଦୂରବୀନ ସର୍ଜରୀ କହନ୍ତି, ସେଟା କରିକି ସେମାନଙ୍କର ଷ୍ଟ୍ରକ୍ଚରଟାକୁ ଟିକେ ଠିକ୍ କରିବାକୁ ଚେଷ୍ଟା କରୁ। ତାପରେ ତାଙ୍କୁ ମେଡ଼ିସିନ ଦେଇ ବା IUI ମାଧ୍ୟମରେ କନସିଭ୍ କରିବା ପାଇଁ ଟ୍ରିଟମେଣ୍ଟ ଦେଇଥାଉ। କିନ୍ତୁ ଯଦି ଏଟା ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଯେତେବେଳେ ସିଷ୍ଟ ହେଇଯାଇଛି, ଷ୍ଟେଜ୍ 3-4ରେ ଅଛି, ତ ସେଇ କେସ୍ରେ ସାଧାରଣତଃ ଫାଷ୍ଟ ଇନିସିଆଲି ଆମେ ତାକୁ ସର୍ଜରୀ କରୁନାହିଁ। ଯଦି ସିଏ ଅଲରେଡ଼ି ଟ୍ରିଟମେଣ୍ଟ ନେଇସାରିଛି, IUI କରିସାରିଛି, ଷ୍ଟିଲ୍ ଫେଲ୍ୟୁର ଅଛି, ତ ସେଇ କେସ୍ରେ ଆମେ ତାକୁ ଡାଇରେକ୍ଟଲି IVF ପାଇଁ ସବଜେକ୍ଟ କରୁ। କାହିଁକିନା ଆଡ଼ଭାନ୍ସ ଷ୍ଟେଜ୍ରେ ଯଦି ଆମେ ସର୍ଜରୀ କରୁଛୁ ଆଉ ସିଷ୍ଟଟାକୁ ବାହାର କରୁଛୁ, ତ ଅଣ୍ଡା ଏମିତି ତ କମିଯାଇଛି, ତାପରେ ସର୍ଜରୀ ପରେ ଆହୁରି ମଧ୍ୟ କମିଯାଏ। କାରଣ ତାଙ୍କର ଓଭରଅଲ୍ ଓଭାରିଆନ୍ ସପ୍ରେସନ୍ ହେଇଗଲେ ଫ୍ୟୁଚରରେ ତାଙ୍କର ଫର୍ଟିଲିଟି ବିଲକୁଲ ପଳେଇଯାଏ। ତ ସେଇ କେସ୍ରେ ସାଧାରଣତଃ ସର୍ଜରୀ କରିବାକୁ ଆମେ ମନା କରୁ। କିନ୍ତୁ ଯଦି ସେଇ ସିଷ୍ଟର ସାଇଜ୍ ବହୁତ ବଡ଼ ଅଛି, 4 ସେଣ୍ଟିମିଟର, 5 ସେଣ୍ଟିମିଟର ଅଧିକ ସାଇଜ୍ରେ ଅଛି, ଆଉ ସେଟା ତାଙ୍କୁ ବହୁତ ସିଭିୟର ପେନ୍ କରୁଛି, ପ୍ରେସର ସିମ୍ପଟମ୍ସ ଦେଉଛି, ତ ସେଇ କେସ୍ରେ ଡେଫିନେଟଲି ସର୍ଜରୀଟା କରାଯାଏ ଫର୍ ରିଭାଇଭାଲ।
ଜଣଙ୍କର ଯଦି ଚକୋଲେଟ୍ ସିଷ୍ଟ ଅଛି ଏବଂ IVF ପାଇଁ ଚାହୁଁଛନ୍ତି, ତ ତା ପୂର୍ବରୁ କ'ଣ ଅସ୍ତ୍ରୋପଚାର କରିବାର ଆବଶ୍ୟକତା ରହିଛି?
ସବୁ କେସ୍ରେ ହୁଏ ନାହିଁ। ଯେମିତିକି କହିଲି, ଯଦି ଚକୋଲେଟ୍ ସିଷ୍ଟର ସାଇଜ୍ ବହୁତ ବଡ଼ ଅଛି, 4-5 ସେଣ୍ଟିମିଟରରୁ ଅଧିକ ଅଛି, ତ ସେଇ କେସ୍ରେ ଆମେ ସର୍ଜରୀ କରୁ, କାରଣ ସେଥିରେ ଅଦରୱାଇଜ୍ ଓଭାରିଟା ବିଲକୁଲ ଦେଖାଯାଏ ନାହିଁ। କିନ୍ତୁ ଯଦି ଏଇଟା ଆର୍ଲି ଷ୍ଟେଜ୍ରେ ଅଛି ଆଉ ଚକୋଲେଟ୍ ସିଷ୍ଟର ସାଇଜ୍ଟା ଛୋଟ ଅଛି, ତ ଡେଫିନେଟଲି ସର୍ଜରୀ not indicated. ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଗାଇଡ଼ଲାଇନ୍ ଅଛି, ଯେଉଁଥିରେ କି କମ୍ପ୍ଲିଟଲି ମନା କରାଯାଏ, କାରଣ ତାଙ୍କର ପ୍ରୋବ୍ଲେମ୍ ଯେହେତୁ ଫର୍ଟିଲିଟି, ସେମାନଙ୍କୁ ପିଲାପିଲି ଦରକାର। ଆମେ ଯଦି ତାଙ୍କ ଅଣ୍ଡାକୁ ସର୍ଜରୀ କରି ତାଙ୍କ ସିଷ୍ଟଟାକୁ ବାହାର କରିବୁ, ସେଇ ମାଧ୍ୟମରେ ତାଙ୍କ ଅଣ୍ଡାଟା ଆହୁରି ଡେଷ୍ଟ୍ରୟ ହେଇଯିବ। ତ ସେଇ କେସ୍ରେ ସେମାନଙ୍କର ଫର୍ଟିଲିଟି କମିଯିବ। ତେଣୁ ଯଦି ଆମେ IVF plan କରୁଛୁ ଆଉ ଛୋଟ ଚକୋଲେଟ୍ ସିଷ୍ଟ ଅଛି, ଡେଫିନେଟଲି ଆମେ ସର୍ଜରୀ କରୁନା, ଡାଇରେକ୍ଟଲି IVF କରୁ।